ଭିତରୁ ଯାଏ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ବହୁତ ମନବାଞ୍ଛା ପୂର୍ଣ୍ଣ ହୁଏ। ଏଠି ଆମେ ବର୍ତ୍ତମାନ ଚପଲ ରଖିଦେବା। ଦେଖନ୍ତୁ କେତେ ବଡ଼। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ଆଜି କେଉଁଠିକି ଆସିଛି। ଆପଣମାନେ ଜାଣିଥିବେ ବାବା ଗୋରଖନାଥଙ୍କର ମହିମା। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି କିଛି ମୋର କିଛି ନିଜର କିଛି ଅନୁଭୂତି ଅଛି। ଦେଖନ୍ତୁ, ଇଏ ହେଉଛି ଆମର ବାବା ଗୋରଖନାଥଙ୍କ ପୀଠ। ଏଠି ବହୁତ ମନବାଞ୍ଛା ପୂର୍ଣ୍ଣ ହୁଏ। ମୁଁ ବି ମୋର ନିଜର ଅନୁଭୂତି ଅଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ଆମେ ମନ୍ଦିର ପାଖକୁ ଯିବା। ଦେଖନ୍ତୁ ଫ୍ରେଣ୍ଡ, ସେ ଯେଉଁ ଛୋଟ ଛୋଟ ଦେଖୁଛନ୍ତି ବଟବୃକ୍ଷ, ଏଠି ଲୋକମାନେ ପାଣି ଢାଳନ୍ତି ବୋଲବମରେ ଆସିଲେ। କାଳେ କୁଆଡ଼େ ପଳେଇଲେ ମାନେ। ଦେଖନ୍ତୁ, ମୁଁ ଆସି ଏବେ ପହଞ୍ଚିଗଲି ବାବା ଗୋରଖନାଥଙ୍କ ପୀଠ। ଇଏ ହେଉଛି ବାବାଙ୍କ ମନ୍ଦିର। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଉଛି 5:30, କେତେ ଭିଡ଼ ଲୋକମାନଙ୍କର। ଏବେ ଇଏ ହେଉଛନ୍ତି ଆମର ଗୋରଖନାଥ। ଫ୍ରେଣ୍ଡସ୍ ମାନେ, ଏଠି ଯାହା ମାନସିକ କରିକି ଆପଣମାନେ ମାନସିକ କରି ଏଠି ଡୋରି ବାନ୍ଧିବେ, ସେ ମାନସିକ ଆପଣମାନଙ୍କର ନିଶ୍ଚିନ୍ତ ପୂର୍ଣ୍ଣ ହେବ। ମୁଁ ମୋ ନିଜ ଅନୁଭୂତିରେ କିଛି କହୁଛି। ମୋର ବହୁତ ମନୋକାମନା ଏଠି ପୂର୍ଣ୍ଣ ହୋଇଛି। ଦେଖନ୍ତୁ, ଗୋଟେ ହଂସ। ମାନେ ଦେଖନ୍ତୁ, ଇଏ ବି ଗୋଟେ ମନ୍ଦିର। ଏଠି କିଛି ଭୋଗ ଦୋକାନ। ମାନେ ଏଠି ବାବା ଗୋରଖନାଥଙ୍କର ବହୁତ କିଛି ମହିମା ଅଛି। ଆପଣମାନେ ଥରେ କେବେ ଆସନ୍ତୁ, ଏଠାରେ ବୁଲିକି ଯିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର। ଏଠି ବି ମାନସିକ ରଖି ଲୋକମାନେ ଶ୍ରାବଣ ମାସରେ ପାଣି ଢାଳନ୍ତି। ଇଏ ହେଉଛି ସେଇ ଛୋଟ ଛୋଟ ବୃକ୍ଷ। ଦେଖନ୍ତୁ, ମୁଁ ବି ମୋ ନିଜ ଅନୁଭୂତିରେ କହୁଛି। ଆଜି ହେଉଛି ରବିବାର, ସଂକ୍ରାନ୍ତି। ମୁଁ ମୋର ଶୁକ୍ରବାର ଦିନ ମୋ ଆଣ୍ଠୁଟା ବହୁତ ଜୋରେ ପେନ୍ ହେଉଥିଲା। ମୁଁ ଭାବିଲି ବୋଧେ ଆଣ୍ଠୁ କ'ଣ କିଛି ହେଇଯାଇଛି, ହାଡ଼ ଫାଡ଼ ଭାଙ୍ଗି ଯାଇଛି କି କ'ଣ। ଆଉ ତାପରେ ମୁଁ କ'ଣ କଲି ନା, ବାବାଙ୍କ ନାଁ ନେଇ ଆଣ୍ଠୁରେ ଏମିତି ବାବାଙ୍କ ନାଁ ନେଇ ତିନିଥର ଏମିତି ହାତ ବୁଲେଇଦେଲି। ଆପଣମାନେ ବିଶ୍ୱାସ କରିବେ କି ନାହିଁ ମୁଁ ତ ଜାଣିନି। ତ ତା ଆଜି ବି ସୁଦ୍ଧା, ଏବେ ବି ସୁଦ୍ଧା ବର୍ତ୍ତମାନ ମୁଁ ଚାଲୁଛି, ମୋତେ ଏତେ ବି ପେନ୍ ହେଉନି ମୋ ଆଣ୍ଠୁରେ। ଯେତେବେଳେ ବି ଯାହା ବି ହୁଏ, ମୁଁ ବାବାଙ୍କ ନାଁ ନେଇକି ମାନସିକ ରଖିଦିଏ। ମୋତେ ତ, ମୁଁ ତ ନିଜ ଅନୁଭୂତିରେ କହୁଛି, ମୋତେ ତ ମୋର ଭଲ ହେଇଯାଏ। ତ ଆପଣମାନେ କ'ଣ ଭାବୁଥିବେ ମୁଁ ତ ଜାଣିନି। ତ ଆପଣମାନେ ଥରେ ଆସି ଏଠାରେ ବୁଲିକି ଯାଆନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏଇ ଯେଉଁ ପଛରେ ଏଇ ସବୁ ଯେଉଁ ଅଛି, ଏଠି ଆମର ଏଠି ସବୁ ବାହାଘର ସବୁ ହୁଏ। ଏଠି ସବୁ ମନ୍ଦିର, ଏସବୁ ଘର ଅଛି। ଆଉ ବି ବହୁତ ବଡ଼ ଏରିଆ, ବହୁତ ମନ୍ଦିର ଏଠାରେ ଅଛି। ଦେଖନ୍ତୁ। ଦେଖନ୍ତୁ, ଏଠି ମାନସିକ ରଖି ଲୋକମାନେ କେତେ ଡୋରି ବାନ୍ଧନ୍ତି। ଯଦି ମାନସିକ ପୂରଣ ନ ହୁଅନ୍ତା, ତାହେଲେ ଲୋକ କେତେ ଦୂରରୁ ଆସୁଛନ୍ତି ଏଠି ମାନସିକ ଗୁଆ ଏବଂ ଏଇ ମାନସିକ କପଡ଼ା ବାନ୍ଧୁଛନ୍ତି। ଦେଖନ୍ତୁ କେତେ ଆଡ଼େ ବନ୍ଧା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଯଜ୍ଞ ମଣ୍ଡପ। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଦୀପ ଏବଂ ଭୋଗ ଦୋକାନ। ଦେଖନ୍ତୁ, ଇଏ ହେଉଛି ଆମର ଠାକୁରଙ୍କର ଗୋଟେ ବଡ଼ ପୋଖରୀ। ଏଠି ଲୋକମାନେ ଆସନ୍ତି। ଏଇଟା ହେଉଛି ସ୍ନାନ ମଣ୍ଡପ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ପୋଖରୀ। ଦେଖନ୍ତୁ।
ଦେଖନ୍ତୁ, ଏଥିରେ ବହୁତ ମାଛ ଅଛି। ଦେଖନ୍ତୁ, ହଂସମାନେ କେମିତି ଖେଳୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍। ଏଇଟା ହେଉଛି ଆମର ବାବାଙ୍କର ଆଗ ପଟ ଗେଟ୍, ଏଇଟା ହେଉଛି ବ୍ୟାକ୍ ଗେଟ୍। ମାନେ ମୁଁ ଏବେ ଫେରି ଯାଉଛି, ଘରକୁ ଯାଉଛି। ଫ୍ରେଣ୍ଡସ୍ ମାନେ, ଆମେ ଏବେ ଘରକୁ ପଳାଇବୁ। ଗଲେ ଆପଣମାନଙ୍କୁ ରାସ୍ତାରେ ସେୟାର କରିବୁ। ଆମେ ଏବେ ଆସି ମୁଁ ବାହାରିଥିଲି 4:30ରୁ, ବର୍ତ୍ତମାନ ହେଲା ଟାଇମ୍ ହେଲା 6:15। ଏତେ ଜଲ୍ଦି ଆମେ ଠାକୁରଙ୍କ ଦର୍ଶନ ସାରି ପଳେଇ ଆସିଲୁ। ଆପଣମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, କେବେ ଥରେ ଆସନ୍ତୁ, ବାବାଙ୍କ ପୀଠ ବୁଲିକି ଯିବେ ଆଉ ବାବାଙ୍କର ମହିମା ଆପଣମାନେ ଶୁଣିବେ।
ଦେଖନ୍ତୁ, ଇଏ ହେଉଛି ଆମର ତାରପୁର ଗୋଟେ ବଡ଼ ହନୁମାନଙ୍କର କେତେ ବଡ଼ ମୂର୍ତ୍ତି ଦେଖନ୍ତୁ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍ you all, Jay Jagannath.